କଟକ ସତୀଚୌରା ମଶାଣିରେ ଶହ ଶହ କରୋନା ମୃତ ବ୍ୟକ୍ତିଙ୍କର ଶବଦାହ କରି ଚର୍ଚ୍ଚାକୁ ଆସିଥିବା କଟକର ସମାଜସେବୀ ବିଭୂତି ରାୟ ଏବେ ଏକ ନିଆରା କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି। ଏକ ଅନାଥ ଝିଅକୁ ପିଲାଟି ଦିନରୁ ପାଳିପୋଷି ବଡ଼ କରିଥିଲେ ବିଭୂତି। ଆଉ ଏବେ ସେ ଭଲ ବରପାତ୍ର ଦେଖି ସେହି କନ୍ୟାର ବିବାହ କରାଇଛନ୍ତି। 12 ବର୍ଷ ତଳେ ଏକ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇ କଟକ ବଡ଼ ଡାକ୍ତରଖାନାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଏକ ଛୋଟ ଝିଅଟିଏ ମଧ୍ୟ ଆସିଥିଲା। ମେଡିକାଲରେ ସ୍ୱେଚ୍ଛାସେବୀ କାମ କରୁଥିବା ବିଭୂତି ସେହି ଅଜଣା ଝିଅର ସେବା କରି ତାର ଜୀବନ ବଞ୍ଚାଇଥିଲେ। ଏହାପରେ ସେହି ଝିଅର କେହି ପରିବାର ଲୋକେ ନ ଆସିବାରୁ ବିଭୂତି ତାଙ୍କୁ ପୋଷ୍ୟ କନ୍ୟା ଭାବରେ ଆଦରି ନେଇ ତାର ନାଁ ଦେଇଥିଲେ ଅନିତା। ନିଜର ଆଉ ଦୁଇଟି କନ୍ୟା ଥିଲେ ମଧ୍ୟ ବିଭୂତି ଏବଂ ତାଙ୍କ ସ୍ତ୍ରୀ ନିଜ ପିଲାମାନଙ୍କଠାରୁ ଅଧିକ ଭଲ ପାଉଥିଲେ ଅନିତାଙ୍କୁ। ଏବେ ଏକ ଯୋଗ୍ୟ ବର ଦେଖି ସେ ଅନିତାଙ୍କୁ ବାହା ଦେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି।
ବାବା ସମାଜ ସେବା କରନ୍ତି। ମୋତେ ମେଡ଼ିକାଲରୁ ଆଣିକି ଝିଅ କରିକି ଘରେ ରଖିଲେ। ଭଲ ଜାଗା ଦେଖି ବାହାଘର ଦେଉଛନ୍ତି। ତାଙ୍କୁ ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ, କିନ୍ତୁ ସେ ମୋ ବାପା ମା' ନୁହନ୍ତି, ମୋ ପରିବାର ନୁହଁ, ମୋ ଭଗବାନ। ଜନ୍ମ କଲା ବାପା ମା' ବି ଏତିକି କରିନଥାନ୍ତେ। ଆଜି ଯେତିକି ମୁଁ ପାଇଛି, ବହୁତ ଖୁସି।
ମୋ ଦୁଃଖ କ'ଣ, ମୋର ଯେହେତୁ ପରିବାରର ଅଙ୍ଗ କହୁଛି, ଆଉ ଗୋଟେ ଅଙ୍ଗ ଦେହରୁ ଗଲେ ମାନେ ଯାହା ପରିସ୍ଥିତି ଘଟେ, ଯେହେତୁ ଝିଅର ଗୋଟେ କର୍ତ୍ତବ୍ୟ ରହିଛି ଯେ ସେ ଶାଶୁଘରକୁ ଦିନେ ନା ଦିନେ ଯିବ। ଏଇ ପରିସ୍ଥିତିରେ ଝିଅକୁ ବିଦା କରୁଛି, ନିଶ୍ଚିତ କଷ୍ଟ ହେବ। ଆଶା କରୁଛି ଯେଉଁ ଝିଅ ବି ପର ଘରକୁ ଯାଉଛନ୍ତି, ତାକୁ ନିଜ ଝିଅ ପରି ତାକୁ ରଖନ୍ତୁ। ପ୍ରତ୍ୟେକ ଶାଶୁ ହଉ, ଜ୍ୱାଇଁ ହଉ, ତାଙ୍କ ପରିବାର ହଉ, ନିଜର ଭାବି ରଖନ୍ତୁ। ଯେଉଁ ଝିଅ ବି ଶାଶୁ ଘରକୁ ଯାଉଛି, ସିଏ ବି ମଧ୍ୟ ତା'ର ଗୋଟେ ଭଲ ଝିଅ ଭଳି କର୍ତ୍ତବ୍ୟ ସେ ନିଭଉ, ମୁଁ ଏଇଟା ଆଶା କରିବି ଝିଅମାନଙ୍କ ପାଇଁ।
ତାର ଟିକେ ମାନେ ସ୍ମରଣ ଶକ୍ତି ନଥିଲା। ଯେହେତୁ ନଥିଲା, ସେ ତା ଆଡ଼ୁ ସବୁ କିଛି ମୋ ଘରେ କରିଯାଏ, କିଛି ଜଣାପଡ଼େନି। ସେ ଯେଉଁ ଝିଅ, ମୁଁ ତାକୁ ଯେଉଁ ଭଳିଆ ପାଇଛି, ସେ ମୋ ମାଆଠୁ ବି ଅଧିକ। ଆଉ ମୁଁ ତାକୁ ପାଇକି ବି ବହୁତ ଗର୍ବିତ। ଆଗରୁ ବି ଏମିତି 8ଟା ଝିଅ ପାଇଥିଲି। ସେ 8 ଝିଅଙ୍କ ପାଖରେ ମୁଁ ଯେତିକି ସନ୍ତୁଷ୍ଟ ନୁହେଁ, ମୁଁ ଏଇ ଝିଅ ପାଖରେ ବହୁତ ସନ୍ତୁଷ୍ଟ। ମୋ ମା' ମରିବାର ଦୁଃଖ ବି ମୁଁ ତା ପାଖରୁ ଜାଣିପାରିନି। ମା' ମଲା ପରେ ବି ସେ ମୋତେ ମାଆର ସ୍ନେହ ଦେଇକି ବହୁତ ଭଲ ରଖିଛି। ମୁଁ ତା ମା' ହେବା ଅପେକ୍ଷା ସେ ମୋର ମା' ହେଇକି ଅଛି।